ହ୍ୟାଲୋ ଫ୍ରେଣ୍ଡସ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପୁଣି ଗୋଟିଏ ନୂଆ ନିଯୁକ୍ତି ସୁଯୋଗ ରହିଛି। ତ ଜବ୍ଟିର ଡିଟେଲ୍ସ କ'ଣ ରହିଛି ଦେଖନ୍ତୁ। ଯୋଗ୍ୟତା ରହିଛି +2 ପାସ୍, ଦରମା ରହିଛି 10ରୁ 10,000 ଟଙ୍କା। ଏହି ଜବ୍ଟିରେ କୌଣସି ପରୀକ୍ଷା ହେବନି, ମାର୍କ ବେସିସ୍ରେ ଆପଣ ଏହି ଜବ୍ଟି ପାଇପାରିବେ। ତ କ'ଣ ରହିଛି ଏହାର ଡିଟେଲ୍ସ, ଚାଲନ୍ତୁ ଏହି ଜବ୍ଟିର ଫୁଲ୍ ଇନଫର୍ମେସନ୍ ଜାଣିନେବା। ତା ଆଗରୁ କହି ରଖୁଛୁ, ଆମ ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ସେଟ୍ କରିଦିଅନ୍ତୁ। ଏଭଳି ରାଜ୍ୟରେ ଥିବା ଯେଉଁ ପ୍ରକାର ଯେଉଁ ଡିଷ୍ଟ୍ରିକ୍ଟର ଜବ୍ ଆସିଲେ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ତ ଚାଲନ୍ତୁ ଜବ୍ଟିର ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ ପିଲାମାନେ, ଜବ୍ଟିର ଡିଟେଲ୍ସ କ'ଣ ରହିଛି। ତ Office of the Collector, District Magistrate, Balasore district. ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ ଜବ୍ଟି ଆସିଛି, SC ST development section. ତ ଏହା କେବେଠୁ ଜାରି ହେଇଗଲାଣି ଦେଖନ୍ତୁ, 16/11/2022ଠୁ ଏହା ଜାରି ହେଇଗଲାଣି। ତ application format the proforma from the intending married women of 35 years. ଦେଖନ୍ତୁ, ମ୍ୟାରିଡ୍ ପର୍ସନ୍ ହେଇଥିବେ, 35 ଇୟର୍ସ ହେଇଥିବ ଆଣ୍ଡ ଏବଭ୍ ବି ହେଇଥିଲେ ବି ଚଳିବ। Balasore district invited of the filling the five nurse lady matron. ତ ଦେଖନ୍ତୁ, ଲେଡି ମେଟ୍ରନ୍ ପାଇଁ ଭେକେନ୍ସି ରହିଛି ଏବଂ ଜୁନିୟର ଲେଡି ମେଟ୍ରନ୍ ପାଇଁ। ତ ପୋଷ୍ଟ ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍। ଦେଖନ୍ତୁ, ପୋଷ୍ଟଟି ରହିଛି contractual basis and weekly monthly considerate of the remuneration ରହିଛି 10,000 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି। SC ST girl hostel under the ST SC Development Department of the Balasore district. Preference will the given to the widow, divorce, single women, SC ST SEBC category ପାଇଁ ରହିଛି। ଏହାର ଡିଟେଲ୍ସ ଅଧିକ ଜାଣିବାକୁ ଚାହୁଁଛନ୍ତି ତ ଭିଜିଟ୍ କରନ୍ତୁ। ଏହାର ଡିଟେଲ୍ସ ରହିଛି ww.baleswar.nic.inରେ। ଏହି ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଏହାର ୱାର୍କିଂ ଟାଇମ୍ ରହିଛି ଦେଖନ୍ତୁ, 10 ଏଏମ୍ରୁ 5ଟା 30ରେ ଆପଣଙ୍କର ୱାର୍କିଂ ଟାଇମ୍ ରହିଛି। ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ଼ ପୋଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ 15/12/2022 ପୂର୍ବରୁ। ତ ଏହାର କିଛି essential qualification and stipulation of category preference ରହିଛି ଦେଖନ୍ତୁ। The candidate applicant have the graduate degree and recognized university for the post of matron and intermediate post of junior matron ପାଇଁ, and if the graduate for the not available, the candidate who have plus 2 be engaged. ଦେଖନ୍ତୁ, ଯଦି ଆପଣମାନେ ଗ୍ରାଜୁଏସନ୍ କରିଥିବେ ତ +2 କରିଥିଲେ ବି ଆପଣ ପାଇପାରିବେ। ଏଇ ସୁଟ୍ ଦେଖନ୍ତୁ, 1 ଜାନୁଆରୀ ପୂର୍ବରୁ ଆପଣଙ୍କୁ 35 ଇୟର୍ସ ହେଉଥିବ। କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, SC ST SEBC category ମାନେ ଆପ୍ଲାଏ କରିପାରିବେ। ତ ଫାଷ୍ଟ ପରଫର୍ମାନ୍ସ ସିଲେକ୍ସନ୍ ଦେଖନ୍ତୁ, ଫାଷ୍ଟ ପରଫର୍ମାନ୍ସରେ କାହାକୁ ଚାନ୍ସ ଦିଆଯିବ ଦେଖନ୍ତୁ। ତ given to the widow, second preference ଦେଖନ୍ତୁ ଡାଇଭୋର୍ସ ଆଣ୍ଡ ଥର୍ଡ଼ ପ୍ରିଫରେନ୍ସ ରହୁଛି ଦେଖନ୍ତୁ ସିଙ୍ଗଲ ମେମ୍ବର ପାଇଁ ଚାନ୍ସ ଦିଆଯିବ। ତ similar will the selection made the first preference with the given candidate having necessary qualification and experience ଥିବା କଥା ଦେଖନ୍ତୁ। ତ if available same the revenue village, second of the perform the first category available, the GP, third preference given to the candidate same block, fourth preference with the given same district belong to SC ST SEBC order the performance. ତାପରେ କ'ଣ ରହିଛି ଦେଖନ୍ତୁ, the engagement temporary 1 years ଦେଖନ୍ତୁ ରହିଛି, renewal the ending the February next year upon the satisfactory performance. ତାପରେ ଆଉ କ'ଣ ରହିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ଦେଉଛୁ। ତାପରେ ଦେଖନ୍ତୁ, ଡେଜିଗ୍ନେସନ୍ ରହିଛି ମେଟ୍ରନ୍ ଆଣ୍ଡ ଜୁନିୟର ମେଟ୍ରନ୍ ରହିଛି, ଗ୍ରାଜୁଏସନ୍ ଆଣ୍ଡ +2। ଗ୍ରାଜୁଏସନ୍ କରିଥିବେ ତ ପାଇପାରିବେ ଏବଂ ଜୁନିୟର ମେଟ୍ରନ୍ ପାଇଁ ରହିଛି +2 ପାଇଁ। ଏଜ୍ ଦେଖନ୍ତୁ, ଦୁଇ ଜଣଙ୍କର ସୀମିତ ରହିଛି 35 ଏବଂ ସାଲେରୀ ରହୁଛି ଦେଖନ୍ତୁ 10,000 ଟଙ୍କା ରହୁଛି। ତ ଦେଖନ୍ତୁ, ଯାହାକି ଆପଣ ଜିପି ଲେଭେଲରେ ଏହା ପାଇପାରିବେ। ସ୍କୁଲ ନାମ ରହୁଛି ରଘୁଚକା ଭୋଗରାଇ ରହିଛି ଦେଖନ୍ତୁ ଜିପି ପାଇଁ। ନଚିଣ୍ଡା ମେଟ୍ରନ୍ ଦେଖନ୍ତୁ ଗୋଟିଏ ପୋଷ୍ଟ ରହିଛି। ଆପଣମାନଙ୍କର ଏଇ ଏରିଆର ଯଦି ଏହା ଅଟେ ତ ଆପଣମାନେ ଦେଖିଦିଅନ୍ତୁ। ତ ଟୋଟାଲ୍ ପୋଷ୍ଟ ଦେଖନ୍ତୁ ରହିଛି, ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର ପାଞ୍ଚଟି ପୋଷ୍ଟ ରହିଛି। And enclose to the attach the with the application form. Application form ରହିଛି ଦେଖନ୍ତୁ ଏଇଟା। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରିବେ, ଫୁଲ୍ ଡିଟେଲ୍ସ ଭରିବେ, ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେବାକୁ ଭୁଲିବେ ନାହିଁ। ଏସବୁକୁ ଫର୍ମ ଫିଲ୍ଅପ୍ କରି ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ କରିବେ ଆପଣମାନେ। ଆଡ୍ରେସ୍ ହେଉଛି ଦେଖନ୍ତୁ, District Welfare Officer, Balasore, at post ବା ଡିଷ୍ଟ୍ରିକ୍ଟ ବାଲେଶ୍ୱର, ପିନ୍ ନମ୍ବର ରହିଛି ଯାହାକି ଆପଣମାନେ register post and speed post କରିପାରିବେ। ତ କେବେଠୁ କରିବେ ଦେଖନ୍ତୁ, 15/12/2022 ପୂର୍ବରୁ ଆପଣମାନେ ଆପ୍ଲାଏ କରିବେ। ତ ଏହା ଥିଲା ଡିଟେଲ୍ସ ଫ୍ରେଣ୍ଡ। ଭିଡ଼ିଓଟିକୁ କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। କିଛି ବି ଡାଉଟ୍ ରହିଲେ କମେଣ୍ଟ ଜରିଆରେ କମେଣ୍ଟ କରିପାରିବେ। Thank you to all.